ବେରୋଜଗାରୀ ଏବଂ ଋଣଗ୍ରସ୍ତ ପାଇଁ ଦେଶରେ ବଢ଼ି ଚାଲିଛି ଆତ୍ମହତ୍ୟା। ବେକାରୀ ପାଇଁ 3 ବର୍ଷରେ 9140, ଦେବାଳିଆ ପାଇଁ 16,091 ଜଣ ଆତ୍ମହତ୍ୟା କରିଛନ୍ତି। ରାଜ୍ୟସଭାରେ ଏନ୍ସିଆରବି ରିପୋର୍ଟ ଅନୁସାରେ ମନ୍ତ୍ରୀ ନିତ୍ୟାନନ୍ଦ ରୟ ଏହି ଉତ୍ତର ରଖିଛନ୍ତି। ବେରୋଜଗାରୀ ପାଇଁ 2018ରେ 2741 ଜଣ ଆତ୍ମହତ୍ୟା କରିଥିଲେ। 2019ରେ 2851 ଏବଂ 2020ରେ 3548 ଜଣ ଆତ୍ମହତ୍ୟା କରିଛନ୍ତି। ଦେବାଳିଆ ଓ ଋଣଗ୍ରସ୍ତ କାରଣରୁ 2018ରେ 4970 ଜଣ ଆତ୍ମହତ୍ୟା କରିଛନ୍ତି। 2019ରେ 5908 ଏବଂ 2020ରେ 5213 ଜଣ ଆତ୍ମହତ୍ୟା କରିଛନ୍ତି।
ନିଶ୍ଚିତ ଭାବେ ଲୋକମାନଙ୍କ ପାଖେ ଯେଉଁ ଛଟେଇ ହେଇଗଲା ବି ଚାକିରି ପଳେଇଲା, ନିଶ୍ଚିତ ଭାବେ ଏଇଟା ଗୋଟେ ମାନସିକ ଚାପ। କିନ୍ତୁ ଆମେ ଭାବିବା କଥା ଯେ ଏଇଟା ପଜିଟିଭ ଜିନିଷ ଯେ ଏତେ ବଡ଼ ଯଦି ମାନସିକ ଚାପ, ମେନ୍ ଖରାପ ସମୟ ପଳେଇଛି, ଡିଫରେଣ୍ଟ ଫ୍ରେମ୍ରୁ ଦେଖିବା ଯଦି ଏଇ ଜାଗାରେ ଆମଠୁ ବି ଅନ୍ୟ ଲୋକ କେତେ କଷ୍ଟରେ ଅଛନ୍ତି, ବହୁତ ଲୋକ ଆହୁରି କଷ୍ଟ ଅଛି, ତାକୁ ଆଗରେ କମ୍ପାରିଜନ୍ କରିବା, ତାହେଲେ ଆମେ ନିଶ୍ଚିତ ଭାବେ ଖୁସି ରହିପାରିବା।
ଅନଏମ୍ପ୍ଲୟମେଣ୍ଟର ଯେଉଁ ଉତ୍କଟ ସମସ୍ୟା ଏବଂ ତା ସାଙ୍ଗରେ କୋଭିଡ଼ର ଯେଉଁ ସମସ୍ୟା, ବିଭିନ୍ନ ସମୟରେ ଯେଉଁ ଲକଡାଉନ୍, ସଟଡାଉନ୍ ହେଲା, ତା'ର ପରିଣତି ସ୍ୱରୂପ ଏଇ ଯେଉଁ ସୁଇସାଇଡ଼୍ କେସ୍ ବଢ଼ି ଚାଲିଛି। ଏବଂ ଆଗକୁ ଆମକୁ ଦେଖିବାକୁ ପଡ଼ିବ ଯେ ଆମର ଅନଏମ୍ପ୍ଲୟମେଣ୍ଟର ସ୍ଥିତି କିଭଳି ଇମ୍ପ୍ରୁଭ୍ କରିବ ବା ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କିଭଳି ଇମ୍ପ୍ରୁଭ୍ କରିବ ଏବଂ ସେହି ସମୟରେ ଯେଉଁ ବିଜନେସ୍ ଇଣ୍ଟରପ୍ସନ୍ ଯୋଗୁଁ ଯେଉଁଟାକି ଆମେ କିଛି ଅଂଶରେ ଅଟକେଇ ପାରିବା ଏବଂ ବିଜନେସ୍କୁ ସହଜ କରିବା ଏବଂ ଯେଉଁମାନେ ଋଣ ଅଧିକା ନେଇଛନ୍ତି, ସେମାନେ ତାଙ୍କର ଋଣ ପରିଶୋଧ କରିପାରିନାହାନ୍ତି, ସେଥିପାଇଁ ବିଜନେସ୍ ମଡ଼େଲରେ କିଛି ପରିବର୍ତ୍ତନ କରିପାରିବା, ତାହେଲେ ଆମେ ହୁଏତ ଏଇ ଯେଉଁ ପ୍ରୋବ୍ଲେମ୍ ଅଛି ସେଥିରୁ କିଛିଟା ରିହାତି ପାଇବା।